ଜଗନ୍ନାଥ ଜମିକୁ ଫେରି ପାଇବା ପାଇଁ ତହସିଲ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅନ୍ତର୍ଗତ ତୋଡ଼ଙ୍ଗା ପଞ୍ଚାୟତ ରସିଦପୁର ଜଗନ୍ନାଥ ଜମି କେଳେଙ୍କାରୀ ନେଇ ଗ୍ରାମବାସୀମାନେ ଆଜି ବନ୍ତ ତହସିଲ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଧାରଣାରେ ବସିଥିବା ସମସ୍ତ ଜଗନ୍ନାଥ ଭକ୍ତ ମୁଣ୍ଡରେ କଳା ପଟି ପିନ୍ଧି ଧାରଣାରେ ଉପସ୍ଥିତ। ଏହି ଗ୍ରାମରେ ଜଗନ୍ନାଥଙ୍କ ଜାଗା ପାଇଁ ଦୀର୍ଘ 2 ବର୍ଷ ହେବ ଜଗନ୍ନାଥଙ୍କ କମିଟି ଲୋକ ତହସିଲ ଅଫିସ ବାରମ୍ବାର ଆସି ନ୍ୟାୟ ନ ପାଉଥିବା ବେଳେ ଶେଷରେ କିଛି ଉପାୟ ନ ପାଇ ଜଗନ୍ନାଥ ଜମି ପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ତେବେ ଏଥିରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଜଗନ୍ନାଥଙ୍କ ସମ୍ପତ୍ତି ଫେରାଇ ଆଣିବାକୁ ଦାବି କରିଛନ୍ତି। ତେବେ ଜଗନ୍ନାଥଙ୍କ ଜାଗା ମାପିବା ପରେ ଖ ନୋଟିସ୍ ଲାଗିଲା ପରେ ଚଞ୍ଚକତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ପରିଚୟ?
ସୁବ୍ରତ କୁମାର ମହାନ୍ତି, ବରପଦି, ରସିଦପୁର, ତୋଡ଼ଗାଁ ପଞ୍ଚାୟତ। ଆଜି ଧାରଣାରେ ବସିଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ଆମର ଗାଁର ବଡ଼ ଠାକୁର, ତାଙ୍କ ସମ୍ପତ୍ତି ଜବରଦଖଲ ଉଚ୍ଛେଦ ପାଇଁ। ଜଣିଏ ଲୋକ ଯିଏକି ଠାକୁରଙ୍କର ଦାନ ସମ୍ପତ୍ତି, ଠାକୁରଙ୍କ ସମାଧି, ଦାନ କରିଥିବା ଲୋକର ସମାଧି ସବୁ ନେଲା ପରେ ବି ଠାକୁରଙ୍କ ସମାଧି ନେଇ ଯାହାକି ଆମର ବସିଥିଲୁ, ଆମେ ବସିକି ଗୋଟେ ମୀମାଂସା ଆଡ଼କୁ ନେଇଥିଲୁ। ତାପରେ ରାତାରାତି ଘର କରିବା, ସବୁ କରିବା ଇଏରେ ଆସିକି ତହସିଲଦାର, ମାଲିକ କିଏ? ତହସିଲଦାର। ତହସିଲଦାର ପାଖକୁ ଆସିଲୁ। 2 ବର୍ଷ 2.5 ବର୍ଷ ଦୌଡ଼ିଲା ପରେ ତହସିଲଦାର ମହୋଦୟ କ'ଣ କାଲି RI ଯିବେ, ଇନକ୍ୱାରି କରିବେ। ଇନକ୍ୱାରି କଲେ, ଇନକ୍ୱାରି ପରେ ଗଲା 30 ଦିନ। 30 ଦିନ ବିତିଲା ପରେ ତାପରେ ଆସିଲୁ ନା ଯିବେ ସୁପରଭାଇଜର ଆଉ ଯିବେ, ସିଏ ଇନକ୍ୱାରି କରିବେ। କଲେ, ତାପରେ ଆବିକ୍ସନ୍ ନୋଟିସ୍ କହିଲେ ଗୋଟେ ଆବିକ୍ସନ୍ କରିବା ପାଇଁ, ଆମେ ଇଂଲିଶରେ କହିଲେ, ଆମେ ଆବିକ୍ସନ୍ କରିବା ପାଇଁ ଆମେ ଗୋଟେ ନୋଟିସ୍ କରିଛୁ, ଯେଉଁଟାକି ଖ ନୋଟିସ୍। ସେ 30 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 30 ଦିନରୁ ତାପରେ 70 ଦିନ ହେଇଗଲା। 70 ଦିନ ପରେ ଆସିଲୁ, ତାପରେ ପାଇଲୁ ସେଇ ସାନ୍ତ୍ୱନା। ତାପରେ କ'ଣ ନା ସେ ଯିବେ, ଏଇବାର ଆମେ ଆଉ 4 ଦିନ ଭିତରେ କାମ କରିଦେବୁ, ଏହା ହେଇଯିବ, ସେୟା ହେଇଯିବ, ଉଠା ହେଇଯିବ, ଆମକୁ ଫୋର୍ସ ଦରକାର, ଆମକୁ ଦରକାର, ସବୁ ଦରକାର, ଏମିତି କହିଲେ। କହିସାରିଲା ପରେ ତାପରେ ଆମେ ଚିନ୍ତା କଲୁ ଯେ କ'ଣ ପାଇଁ, କାହିଁକିନା ସେ ଜଣେ ପଇସାବାଲା ଲୋକ, ଯିଏକି ରଖିଛି, ଜବରଦଖଲ କରି ରଖିଛି, ପଇସାବାଲା ଲୋକ, ଯାହାର କି ଭାଟ କଟୁଛି, ସେ ଏଠି କରିଛି ଚୋର ଧାନ ଗୋଦାମ, ତାର ୟୁଟିଲାଇଜ୍ ହେଉଛି ଧାନ ଗୋଦାମ। କିନ୍ତୁ ଆମର ସେଇଟା ଦରକାର ଠାକୁରଙ୍କର ମନ୍ଦିର କରିବା ପାଇଁ। ସରକାରୀ ଆସିଲା, ସହାୟତା ଆସିଲା, ଠାକୁରଙ୍କର ମନ୍ଦିର କାମ ଉନ୍ନତି କାମ ହେବ। ଆମ ଗ୍ରାମବାସୀ ବସି ମିଟିଂ କରି ଆମେ ଚିନ୍ତା କଲୁ ଯେ ଏଇଠି ଆମେ ମନ୍ଦିରଟି ଏଇଠି କରିବା, ଜାଗା ବାହାରିଲେ ଆମେ କରିବା। ସେଟା ଠାକୁରଙ୍କର ଜାଗା, ସରକାରଙ୍କ ତରଫରୁ ଠାକୁରଙ୍କ ଜାଗା, ଠାକୁରଙ୍କ ନାଁରେ 9 ଡିସମିଲ ଜାଗା ହେଇଛି। 20 ଡିସମିଲ ଜାଗା ଘେରେଇଛନ୍ତି, କିନ୍ତୁ ତା ଦେହରୁ 9 ଡିସମିଲ ହେଇଛି ଠାକୁରଙ୍କ ନାଁରେ। ଜାଣିଲା ପରେ ମାପ ପରେ ମାପ ପରେ ଆସିବୁ, ସେ ଅଣାକର ବାବୁ ଯାଅ, ସେ ଅଲି ବାବୁ ଯାଅ, ସେ ଏଠିକି ଯାଅ, ସେ ସେଠିକି ଯାଅ, ଏମିତି ହେଇ ଆକ୍ରାନ୍ତ ହେଇଗଲୁ। ଏମିତିକି ସେ ଯେଉଁ ମା କହୁଥିଲେ, ବର୍ତ୍ତମାନ କହିପାରିଲେନି, ତାଙ୍କ ନିଜ ସ୍ୱାମୀ ବର୍ଷିକା ଯାଇନଥିଲା, ତାଙ୍କ ପୁଅ ବି ଅଛନ୍ତି, ତାଙ୍କ ସମାଧି ଗଲା, ମାପ ଚୁପ ଆମର ଗଲା, ସରକାରୀ ଅମିନ ଗଲେ ଏଠୁ, ସିଏ ଗଲା। ସିଏ ଗଲା ପରେ ତାପରେ ରାତାରାତି ଘର ହେଇଗଲା। ହେଇଗଲା ପରେ ଠିକ୍ ଅଛି, ସିଏ ବି ବୁଝିଗଲେ। ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଆମ ଗ୍ରାମବାସୀ, ଆମେ ଏତିକି ଶାନ୍ତ ସରଳ ଲୋକ ଅଛୁ ବୋଲି ଆଜି ଆସି ଶାନ୍ତିରେ ଆମେ ବସୁଛୁ, ଶାନ୍ତିରେ ଧାରଣା ଦେଇଛୁ। କିନ୍ତୁ ଅଲଗା ଗାଁ ହେଇଥିଲେ କ'ଣ ହେଇସାରନ୍ତାନି। ତାପରେ ହେଲା କ'ଣ, ସିଏ ଗଲା ପରେ ତାଙ୍କ ସମାଧି ଗଲା, ଯେଉଁଟାକି ମାନେ ସପ୍ତାହ ବସିଛି ଆମର, ବର୍ଷକୁ ଥରେ ସପ୍ତାହ ବସେ, ସପ୍ତାହ ବସିଛି। ସପ୍ତାହ ଯେଉଁଦିନ କି ବଳିଦାନ ପାଳି, ସେଇ ବେହେରା ତାଙ୍କରି ପାଳି ଅଛି, ସେଇଦିନ ତାଙ୍କର ବାଡ଼ ବସିଗଲା। ସେଇଠୁ ସପ୍ତାହକୁ ଠାକୁରଙ୍କୁ ଲାଗିଗଲା ସମାଧି ବାଡ଼। ତାପରେ ଠାକୁରଙ୍କ ସମାଧି ଯାହାକି ତାଙ୍କର ଯିଏକି ସେମାନେ ବୁଝୁଥିଲେ, ତାଙ୍କ ବାପା ଶ୍ରୋତା ଥିଲେ, ସେଇ ସମୟରେ ଠାକୁରଙ୍କର ପଡ଼ିଲା କି ଗ୍ରାମ ସମସ୍ତେ ଶୁଦ୍ଧି ହେଇ ସବୁ ଇଏ କରିକି ଏଠି କରିବା, କୋଇଲି ବୈକୁଣ୍ଠ କରିବା, ତୁଳସୀ ଲଗେଇବା। ସେ ତୁଳସୀ ଗଲା ତାଙ୍କ ବାଡ଼ିକି, ତାଙ୍କ ସେ ସମାଧି ଗଲା ତାଙ୍କ ବାଡ଼ିକି, ଠାକୁରଙ୍କ ଜାଗା ବି ଗଲା ତାଙ୍କ ବାଡ଼ିକି। ତେଣୁକରି ଆଜି ଜଗନ୍ନାଥଙ୍କୁ ଆମେ ନ୍ୟାୟ ପାଇବୁ, ଠାକୁରଙ୍କ ସମ୍ପତ୍ତି ବାହାରିବ, ଉଚ୍ଛେଦ ହେବ, ତାହେଲେ ଆମେ ଉଠିବୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.